ନୂଆ ବର୍ଷରେ ପ୍ରଶାସନିକ ନବକଳେବର। କାହାକୁ ନେଇ ଅନୁ କରିବେ ନୂଆ ଟିମ୍? ପରବର୍ତ୍ତୀ ଉନ୍ନୟନ କମିଶନରକୁ ନେଇ ବି ଚର୍ଚ୍ଚା। ନୂଆବର୍ଷ କ୍ଷମତା କରିଡରରେ ହେବାକୁ ଯାଉଛି ବଡ଼ ଧରଣର ଅଦଳ ବଦଳ। ଜାନୁଆରୀ 1ରେ ଉନ୍ନୟନ କମିଶନର ଅନୁ ଗର୍ଗ ମୁଖ୍ୟ ଶାସନ ଚୌକିରେ ବସିବେ। ହେଲେ ଲୋକସେବା ଭବନର ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ଉନ୍ନୟନ କମିଶନର କିଏ ହେବେ, ଏବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଉନ୍ନୟନ କମିଶନର ଦୌଡ଼ରେ 1991 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଗୃହ, ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ରେସ୍ରେ ଆଗରେ ଅଛନ୍ତି। ସେହିପରି 1993 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଦେବରଞ୍ଜନ କୁମାର ସିଂଙ୍କ ନାଁକୁ ନେଇ ପାୱାର କରିଡରରେ ମଧ୍ୟ ଚର୍ଚ୍ଚା।
ଡିସି ଏଗେନ୍ ହେଇପାରନ୍ତି, ସତ୍ୟବ୍ରତ ସାହୁ ହେଇପାରନ୍ତି, ଆଉ କିଏ ହେଇପାରନ୍ତି। ଅଛନ୍ତି ସେଇ ର୍ୟାଙ୍କରେ ଯେଉଁ ଅଫିସର ମାନେ ଅଛନ୍ତି, ତା ଭିତରୁ ସେ ଜଣଙ୍କୁ କରିବାକୁ ପଡ଼ିବେ। କାହାକୁ କରିବେ, କ'ଣ କରିବେ, ଟିମ୍ ସ୍ଥିର ହେବ। କିନ୍ତୁ ଏଇଟା ଅନୁଗରଣ କରିଦେବା ଫଳରେ ଗୋଟିଏ କଥା ହେଲା, ଗୋଟେ କଣ୍ଟିନ୍ୟୁଟି ଇନ୍ ଆଡ଼ମିନିଷ୍ଟ୍ରେସନ୍ ରହିଲା।
କେବଳ ଡିସି ସ୍ତରରେ ନୁହେଁ, ପ୍ରଶାସନିକ ସ୍ତରରେ ଅନୁ ଗର୍ଗ ତାଙ୍କର ଟିମ୍ ମଧ୍ୟ ବାଛିବେ। ସବୁଠାରୁ ବଡ଼ କଥା ହେଉଛି ଜଳସମ୍ପଦ ବିଭାଗର ଦାୟିତ୍ୱ କାହା ହାତରେ ରହିବ, କାରଣ ମହାନଦୀକୁ ନେଇ ସରକାର ଏବେ ଫ୍ରଣ୍ଟଫୁଟ୍ରେ ବ୍ୟାଟିଂ କରୁଛନ୍ତି। ତେଣୁ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ କ୍ଷମତା କରିଡରରେ ବଡ଼ ଅଦଳ ବଦଳ ହେବାକୁ ଯାଉଛି।
ଏଇ ଯେଉଁ ନୂଆ ଟିମ୍ ନେବେ, ମୋହନ ମାଝୀଙ୍କ ମାନସିକତାକୁ ସେ ବୁଝି ସାରିଲେଣି, 18 ମାସ ଭିତରେ ଅତି କ୍ଲୋଜରେ କାମ କରିଛନ୍ତି। ଦିଲ୍ଲୀର ମାନସିକତା ମଧ୍ୟ ବୁଝିଛନ୍ତି ସେ। ଅତୀତରେ ମଧ୍ୟ ଏଇ ସରକାର ନହେଲେ ମଧ୍ୟ ବି ଆଉ ଗୋଟେ ସରକାର ମଧ୍ୟ ପିଏମ୍ରେ ସେ ଥିଲେ। କେନ୍ଦ୍ର ସରକାର କ'ଣ ଚାହାନ୍ତି ଜାଣିଛନ୍ତି ଭଲ ରୂପେ, ୟୁପି ବାସିନ୍ଦା। ତେଣୁ ସବୁ ଦୃଷ୍ଟିରୁ ଯଦି ଦେଖାଯାଏ, ମୁଁ ଭାବୁଛି ଅନୁଗର୍ଗ ଏ ସରକାର ପାଇଁ ବହୁତ ଉପଯୋଗୀ ହେବେ ନିଶ୍ଚିତ ଭାବରେ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ଦୁର୍ନୀତିମୁକ୍ତ ଶାସନ, ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରିଚାଳନା, ସମୃଦ୍ଧ ଓଡ଼ିଶା 2036ର ଭିଜନକୁ କାର୍ଯ୍ୟକାରୀ କରିବା, ମହିଳା ହିଂସା ରୋକିବା ସହିତ ମହିଳା ସଶକ୍ତିକରଣ, ମହାନଦୀ ଜଳ ବିବାଦର ସମାଧାନ। ଦାୟିତ୍ୱ ନେବା ପୂର୍ବରୁ ପ୍ରଶାସନିକ ସଂସ୍କାର ସହିତ ଓସ୍ୱାସକୁ ବ୍ଲକ ସ୍ତରରେ କାର୍ଯ୍ୟକାରୀ କରିବା ସହିତ ପେପରଲେସ୍ ଉପରେ ଗୁରୁତ୍ୱ ଦେଇଛନ୍ତି।
ଓସ୍ୱାସ ମାନେ जो ଆପଣ ଦେଖିଥିବେ, ଆଗେ ମୋଟା ମୋଟା ବ୍ରାଉନ୍ କଲର୍ର ଫାଇଲ୍ ସମସ୍ତଙ୍କର ଅଫିସରେ ରହୁଥିଲା। ବର୍ତ୍ତମାନ ଆମେ ସବୁ ଆମର କମ୍ପ୍ୟୁଟରରେ ହିଁ କରୁଛୁ, ତାକୁ ଆମେ ଓସ୍ୱାସ କହୁଛୁ। କିନ୍ତୁ ଏଇଟା କେବଳ ଭୁବନେଶ୍ୱରର ଅଫିସ ପର୍ଯ୍ୟନ୍ତ ଥିଲା और ଆଜି ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଲଞ୍ଚ କରିବେ, ଏଇଟା ଆମେ ବ୍ଲକ ପର୍ଯ୍ୟନ୍ତ ନେଇଯିବୁ। ତାହେଲେ ବ୍ଲକରେ ମଧ୍ୟ ପେପରଲେସ୍ ଅଫିସ ଯାହାକୁ କୁହାଯାଉଛି, ସେଇଟା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।